Hello guys, welcome back to my channel Mitali Creation. So ଆଜି ଆମେ ବନେଇବା କଲରା ଆଳୁ ଚିପ୍ସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କଲରା ଆଳୁ ଚିପ୍ସ ବନେଇବା ପାଇଁ ଆମର କଲରା ଆଳୁ ସରୁ ସରୁ କି କଟା ହେଇକି ଧୁଆ ଧୁଇ ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ ମିଶାଇ ଦେବା ଅଳ୍ପ କିଛି ବେସନ ଆଉ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଅଧିକ ପକାଇବା ଆଉ ଅଳ୍ପ କିଛି ଚାଉଳ ଚୁନା ପକାଇଦେବା। ଚାଉଳ ଚୁନାଟା ଆମେ ଅଳ୍ପ ପକାଇବା। ଏବେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ଅଦା ରସୁଣ ପେଷ୍ଟ। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ କରେଇରେ ତେଲ ଗରମ କରିବା ଆଉ ଆମର କଲରା ଆଳୁକୁ ଛାଣିଦେବା। ଭଲ ଭାବରେ କ୍ରିସ୍ପି କରିକି ଛାଣିବା, ତାକେ କଡ଼ା କରିକି। କଲରାଟାକୁ ଆମେ ଯେତେ କଡ଼ା କରି ଛାଣିବା, ସେତେ ଟେଷ୍ଟ ଲାଗିବ। କିଛି ଲୋକଙ୍କୁ କଲରା ଖାଇବାକୁ ପସନ୍ଦ ନୁହେଁ, ଏମିତିକି ମୋତେ ବି ପସନ୍ଦ ନୁହେଁ। କିନ୍ତୁ ଆମେ ଯଦି ୟାକୁ ଏମିତି ଛାଣିକି ଖାଇବା ତ ବହୁତ ହି ଟେଷ୍ଟ ଲାଗେ। ମୋତେ ବି ବହୁତ ବଢ଼ିଆ ଲାଗେ। ପିତା ବି ଲାଗେନି ଆଉ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଛୋଟ ଛୁଆ ବି ମାଗି ମାଗିକି ଖାଇବେ। ଏବେ ଆମର କଲରା ହେଇ ଆସିଲାଣି। ଏବେ ଆମେ ୟାକୁ ଛାଣିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଛାଣିଦେବା। ଏବେ ଆମର ରେଡ଼ି ହେଇଯାଇଛି କଲରା ଆଳୁ ଚିପ୍ସ। ତ ଆପଣମାନେ ବି ବନାନ୍ତୁ ଘରେ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଆମ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।